Hello, hi, welcome to our channel ଲିଜାରାଣୀ ହୋଇ ଲିଜାରାଣୀକୁ। ମୁଁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆମେ ଆମର ଗୋଟେ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରୁଛୁ ଆଉ ଭିଡ଼ିଓର କିଛି ଗୋଟେ ଥିମ୍ ଆମେ ରଖିଦେଇଛୁ। ତ ସେ ଥିମ୍ ହେଲା ବାତ୍ୟା। ବାତ୍ୟାକୁ ନେଇକି ଏବେ ଆମର କ'ଣ ସବୁ, ମାନେ କାଲି ତ ବାତ୍ୟା ହେବାର ଅଛି, ମାନେ 23, 24, 25ରେ। ଆଜିଠାରୁ ଆମର ପ୍ରିପାରେସନ୍ ସବୁ କ'ଣ ହେଇଛି, ଆଜି ନୁହେଁ, ଆସନ୍ତାକାଲିଠାରୁ ଆମର, ମାନେ ଗତକାଲି, ଆସନ୍ତାକାଲି, ସେ 2 ଦିନର ପ୍ରିପାରେସନ୍ ସବୁ କ'ଣ, ତାର ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ଆଣୁଛି। କ'ଣ କ'ଣ ସବୁ କାଲିଠାରୁ, ମାନେ ଗତକାଲିଠାରୁ କ'ଣ କ'ଣ ସବୁ ଷ୍ଟାର୍ଟ ହେଇଗଲାଣି ଆଉ ଆଜି କ'ଣ କ'ଣ ସବୁ ଷ୍ଟାର୍ଟ ହେଇଛି ପ୍ରିପାରେସନ୍, ମାନେ ବାତ୍ୟା ପାଇଁ, ଆଉ ଏବେ କ'ଣ ସବୁ ହେଉଛି, ତାର ଲାଷ୍ଟ ଭିଡ଼ିଓ ଆପଣମାନେ ରହିଲେ, ଦେଖିଲେ ଜାଣିପାରିବେ କ'ଣ କ'ଣ ଆମେ ସବୁ ବାତ୍ୟା ପାଇଁ ପ୍ରିପାରେସନ୍ ହେଇଯାଇଛୁ। ଆଜି ଦିନମାନ ତ ଜମା ବି ଫ୍ରି ନାହିଁ, ପୁରା ସକାଳୁ ଆଜି ଏବେ ସନ୍ଧ୍ୟା ଯାଏଁ ବ୍ୟସ୍ତ। ମାନେ କ'ଣ କ'ଣ ସବୁ ଆମେ ମାନେ ରଖିଦେବୁ, ସବୁ ସବୁ କରିସାରିଛୁ ତାକୁ ସବୁ। ମାନେ ସକାଳୁ ପୁରା ସବୁ ସଫାସଫି, ମାନେ ଝିଅର, ଯେହେତୁ ଝିଅର କପଡ଼ା ପତ୍ର, ପ୍ୟାଣ୍ଟ ସାର୍ଟ ସବୁ 4-5 ଦିନ କାଳେ ବର୍ଷା ହେଲେ ସବୁ ଶୁଖିବ ନାହିଁ, ତ ଯେଉଁଠି ଯାହା ଥିଲା ତାକୁ ସବୁ କନ୍ଥାପଟା ଆଉ ବେଡ଼ସିଟ୍ ଆଉ ଘର ଜିନିଷ ଯାହା ସବୁ ଆଉ ତାର କପଡ଼ା ପତ୍ର, ତା ପ୍ୟାଣ୍ଟ ସାର୍ଟ ସବୁ ଯାକ ଆଜି ନେଇକି ଆମେ ସବୁ ସଫା କରିଦେଇଛୁ, ସଫା କରିକି ଶୁଖେଇ ଦେଇଛୁ। ଆଉ ଯେହେତୁ ଛାତ ଉପରେ ସବୁ ବହୁତ ଗଛ ଥିଲା, ମାନେ ଗେଣ୍ଡୁ ଗଛ ସବୁ ବଡ଼ ବଡ଼ ହେଇଯାଇଛି, ତ କାଳେ ପବନ ଫବନ, ଉପରେ ଟିକେ ଅଧିକ ପବନ ବାଜିବ, ତ ଅଧିକ ପବନ ହେଇଗଲେ, ଅଧିକ ପବନ ହେଲେ କାଳେ ଗଛ ସବୁ ମାନେ ପଡ଼ିଯିବ, ଶୋଇଯିବ। ତ ସେଥିପାଇଁ ଗଛକୁ ସବୁ ନେଇ ଆସିଛୁ ଆମର ଯେଉଁ ସିଡ଼ି ଘରକୁ, ସବୁ ଗୋଟେ ଗୋଟେ ଥାକରେ ସବୁ ରଖିଦେଇଛୁ। ସବୁ ଗେଣ୍ଡୁ ଗଛକୁ ସବୁ ସିଡ଼ି ଘର ପାଖରେ ସବୁ ରଖିଦେଇଛୁ। ଆଉ ପାଣି ଫାଣି ସବୁ ବେଳେବେଳେ ଯେଉଁ ଯେତେ ପାଣି ସବୁ ଦେଇଛି, ପାଣିକୁ ସବୁ ଆମେ ବହୁତ ଡବା ଯାହା ସବୁ ଘରେ ଥିଲା, ମାନେ ବାଲ୍ଟି ଯେତିକି, ଡେକ୍ଚି ଆଉ ଧାନ ବସା ଡେକ୍ଚି, ବଡ଼ ବଡ଼ ଡବା ସବୁ ଯାହା ଥିଲା, ଆଉ ଉପରେ ଯେଉଁ ଟାଙ୍କି ତାକୁ ବି ପୁରା ଫୁଲ୍ କରିଦେଇଛୁ। ସବୁ ଯାକର ସବୁ ପାଣି ଭର୍ତ୍ତି କରିକି ରଖିଦେଇଛୁ। ଆଉ ବାଡ଼ି ଆମ, ଯେହେତୁ ଆମ ବାଡ଼ିରେ ସବୁ କଦଳୀ ଗଛ, ଅମୃତଭଣ୍ଡା ଗଛ ଆଉ କଖାରୁ, ଲାଉ ଏସବୁ ଗଛ ହେଇଛି, ତ ଯାହା ସବୁ ହେଇଯାଇଛି, ମାନେ ଲାଉ, କଖାରୁ, ଆକୁ ସବୁ ଘରକୁ ଆମେ ନେଇ ଆସିଛୁ। ଆଉ କଦଳୀ ଗଛରେ ବି କଦଳୀ ନେଇ ଆସିଛୁ। ଆଉ ଅମୃତଭଣ୍ଡା ଗଛ ବି କାଳେ ପଡ଼ିଯିବ। ଅମୃତଭଣ୍ଡା ଗଛ ତ ସବୁ ହାଲକା ଗଛ, ତ ସିଏ ବି ପଡ଼ିଯିବ, ତ ସେଥିପାଇଁ ତାକୁ ବି ସବୁ ନେଇ ଆସିଛୁ ଘରକୁ, ଫଳ ମାନେ ପରିବା ପତ୍ର। ଆଉ ମାର୍କେଟରୁ ଯାହା ସବୁ ମାନେ ପରିବା, ସଉଦା, ଘର ଜିନିଷ, ଚାଉଳ ପାଖରୁ ମୁଢ଼ି, ସୁଜି, ସିମେଇ, ଘରେ ଯାହା ସବୁ ସଉଦା, ତାକୁ ସବୁ ହଜବେଣ୍ଡ ତାଙ୍କର ସବୁ ନେଇ ଆସିଛନ୍ତି। କାଳେ ଅଧିକ ଦିନ ବାତ୍ୟା ହେଲେ ଆମେ ଆଣି ମାନେ ଖାଇବା ପିଇବାରେ କାଳେ ଅସୁବିଧା ହେବ, ତ ସେଥିପାଇଁ ସବୁ ଯାକ ନେଇ ଆସିଛୁ। ତାକୁ ସବୁ ମୁଁ ଆପଣମାନଙ୍କୁ ଦେଖାଉଛି, ୟା ପରେ ଦେଖାଉଛି କ'ଣ କ'ଣ ସବୁ ଆସିକି ରେଡ଼ି ହେଇଯାଇଛି। ଆଉ ଯେହେତୁ ଆମେ ଏଠି ଧାମରା ପାଖାପାଖିରେ ରହିଛୁ, ମାନେ ନ୍ୟୁଜ୍ରେ ଦେଖାଉଛି ଧାମରା ସାଇଡ଼୍ଟା ବେଶୀ ଟିକେ ପ୍ରଭାବିତ ହେବାର ଅଛି, ସେଥିପାଇଁ ଆମେ ଧାମରା ସାଇଡ଼୍ରେ ରହିଛୁ, ସେଇଥିପାଇଁ ଟିକେ ଭୟ ବେଶୀଟା ଅଛି। ଆଉ ଆମେ ସବୁ ଜିନିଷ ଟିକେ ସତର୍କ, ବେଶୀ ସତର୍କ ସହିତ ତାକୁ ସବୁ ରଖିଦେଇଛୁ। କ'ଣ ହେଉଛି ବୁଲୁ? ଏଇ ଚଟରେ ବସିବା ନେଇକି ସେ ତାଙ୍କର ଏଠି ଖେଳୁଛନ୍ତି, ମୁଁ ମୋର ଏଠି ବସିକି ଟିକେ କଥା ହେଉଛି। ଆଉ ଚାଲ ଦେଖିବା ଆମର ସବୁ କ'ଣ କ'ଣ ଆମେ ସବୁ ମାନେ ଆଗକୁ ସବୁ ରଖି ରାଖି ଦେଇଛୁ, ଦେଖିବା। ବୁଲୁ ହାଏ, ବୁଲୁ ହାଏ, ହାଏ ହାଏ ହାଏ। ମୁଣ୍ଡ କାଇଁ? ମୁଣ୍ଡ, ହାତ କାଇଁ? ଆଉ ଗୋଡ଼ କାଇଁ? ଗୋଡ଼, ଗୋଡ଼, ଗୋଡ଼। ଆଉ ପେଟ କାଇଁ? ପେଟ। ଆଉ ପିଠି କାଇଁ? ପିଠି। ଆଉ ହଁ, ଆଉ କ'ଣ?
ଆଉ ଚୁଡ଼ି କାଇଁ? ଚୁଡ଼ି।
ଆଉ ତ ପାଉଁଜି କାଇଁ? ହଁ, ଆଉ ତ ଚୁଡ଼ି କାଇଁ? ଚୁଡ଼ି। ହଁ, ଆଙ୍ଗୁଳି କାଇଁ? ଆଙ୍ଗୁଳି। ନଖ କାଇଁ? ନଖ। ହଁ, ସେଠି ଖେଳୁଥାଅ, ମୁଁ ଦେଖେଇ ଦେଉଛି ସବୁ କ'ଣ କ'ଣ ସବୁ ଆମର ଏଠି ସବୁ।
ସବୁ ଖଟ ଉପରେ ରହିଯାଇଛି। ତ ମୁଢ଼ି ଗୋଟେ ବସ୍ତା ପଳେଇ ଆସିଛି, ଆଉ ଚୁଡ଼ା ବି ଗୋଟେ ଡବାରେ ଡବିଏ ରହିଯାଇଛି, ଆଉ ଚିନି ବି ନେଇ ଆସିଛନ୍ତି, ଲୁଣ ପ୍ୟାକେଟ୍ ସେପଟେ ରହିଛି, ଆଉ ସୁଜି, ସିମେଇ, ଡାଲି ଇଏ ଆଉ ଯାହା ସବୁ ଜିନିଷ ସବୁ ସଉଦା ପତ୍ର ସବୁ ଯାକ ଏଠି ଆସିକି ଭରା ହେଇଯାଇଛି। କୌଣସି ଜିନିଷ ଯେମିତି ନ ଇଏ ହୁଏ, ସେଥିପାଇଁ ସବୁ ଜିନିଷ ପଳେଇ ଆସିଛି। ଆଉ ଏଠି ତଳେ ସବୁ ଆଳୁ, ପିଆଜ, ଏଠି ପିଆଜ, ରସୁଣ ଏସବୁ ଯାକ ସବୁ ଆସିକି ଭରା ହେଇଯାଇଛି। ଆଉ ସେପଟେ ଅଦା ରହିଯାଇଛି। ଆଉ ଫ୍ରିଜ୍ ପୁରା ଫୁଲ୍ ହେଇକି ରହିଯାଇଛି ପରିବା ସବୁ। ଫ୍ରିଜ୍ରେ ସବୁ ପରିବା ଯାକ ସବୁ ଯାକ ଆଣିକି ଥୁଆ ହେଇଯାଇଛି। ହ୍ୟାଲୋ, ଫ୍ରିଜ୍ରେ ସବୁ ଯାକ ରହିଯାଇଛି ଆଉ ପରିବା ସଉଦା ସବୁ କ'ଣ। ଆଉ ଏଇପଟେ ସବୁ ପାଣି, ଯେହେତୁ କାଳେ କରେଣ୍ଟ ପଳେଇବ, କେତେ ଦିନ ହେବ ପାଣି ନ ଆସିବ ନାହିଁ କି କ'ଣ, ପାଣିର ଅଭାବ ପଡ଼ିବ। ଟ୍ୟୁବୱେଲ୍ ବି ଏଠୁ ବହୁତ ଦୂର, ସେଥିପାଇଁ ଏତିକି ଯାକ ସବୁ ବାଲ୍ଟି ସବୁକୁ ଭରିକି ମୁଁ ରଖିଦେଇଛି ପାଣି। ଆଉ ସେପଟେ ବି, ସେପଟେ ସବୁ ଡ୍ରମ୍, ସେପଟେ ସବୁ ଯେଉଁ ଡ୍ରମ୍ ଫ୍ରମ୍ ଅଛି, ସେଟା ବି ସବୁ ଭରା ହେଇଯାଇଛି। ଦେଖେଇଦେଲ। ଏଠି ସବୁ ପାଣି ସବୁ ଭରିକି ରଖିଦେଇଛନ୍ତି ସବୁଆଡ଼େ, ସବୁଥିରେ ପାଣି ଭରା ହେଇଯାଇଛି। ଆଉ ଏପଟ ଥାକରେ ସବୁ ବିସ୍କୁଟ, ମିକ୍ସଚର୍ ସବୁ ପଳେଇ ଆସିଛି, ସବୁ ଜିନିଷ ରହିଯାଇଛି ଏଠି। ଝିଅର ଚୁଡ଼ା ଗୁଣ୍ଡ ବି ମୁଁ କରିଦେଇଛି, ଆଉ ଗୋଟେ ପ୍ୟାକେଟ୍ ରଖିଦେଇଛି ସେପଟେ। ଏପଟେ ଯେହେତୁ ପୁରୁଣା ଗୁଣ୍ଡ ଅଛି, ସେଥିପାଇଁ ସେପଟେ ମୁଁ ଝିଅର ସବୁ ରଖିଦେଇଛି। କ'ଣ ହେଉଛି ବୁଲୁ? କ'ଣ ହେଉଛି ଲୋ? ବାତ୍ୟାର ପ୍ରିପାରେସନ୍ ହେଇଯାଇଛି। ଆପଣମାନଙ୍କର ସବୁ କ'ଣ କେମିତି ପ୍ରିପାରେସନ୍ ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବାତ୍ୟା ପରେ କ'ଣ କ'ଣ ହେଉଛି ତାର ଭିଡ଼ିଓ ଆପଣମାନେ ଯଦି ରହିବେ ତ ଆମେ ତାର ଭିଡ଼ିଓ ଆମେ ଆଣିବୁ କାଲିକି। ଏବେ ରହୁଛୁ, ବାଏ ବାଏ, ଟାଟା।